ପଛରେ ବୁମ୍ଟା ଅନ୍ କଲ। ତ ପଛରେ ଅଛି। ଏ ପଛକୁ ଆସ, ଆଡ଼େ ପଛକୁ ଆସ।
ଟିକେ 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 ସିଧା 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 ସିଧା।
ଜୟ ଜଗନ୍ନାଥ।
ଗୀତଗୋବିନ୍ଦ ଟୋଟାଲ ଆଜ୍ଞା।
ଏସବୁ ଦୂତ ଗୋପୀ ଦଉଛ ଯାଅ ଜଗନ୍ନାଥ, ତମେ ଦେଖା।
ନାଇଁ, ସେଇ ଆଜ୍ଞା।
ସିଏ ମା।
ଆଜ୍ଞା।
ହେ ଜଗନ୍ନାଥ ମହାପ୍ରଭୁ, ଯାଅ।
ଗୀତଗୋବିନ୍ଦ।
ମୁଁ ଆଜ୍ଞା ପଟ୍ଟଚିତ୍ର କଳାକାର। ଠାକୁରଙ୍କର 16 କଳା ଭିତରୁ ସୌଭାଗ୍ୟ, ମୋର ସୌଭାଗ୍ୟ ଯେ ସେ ମୋତେ ଟିକେ କଳା ଦେଇ ଦେଇଛନ୍ତି ମୋ ଆଙ୍ଗୁଠିରେ, ମୋ ଦେହରେ। ଥରେ ରାଧାକୃଷ୍ଣଙ୍କର ଚିତ୍ର କରୁଥାଏ, ହଠାତ୍ ମୁଣ୍ଡକୁ ଆସିଲା ରଥଯାତ୍ରା ଆଗକୁ ଆସୁଛି, ରଥଯାତ୍ରାରେ ଅଧରପଣା ଦିନ ମୁଁ ଗୀତଗୋବିନ୍ଦ ଗୋଟେ ଶାଢ଼ୀରେ ଲେଖିକି ଠାକୁରଙ୍କୁ କେମିତି ଚଢ଼ାନ୍ତି, କାହିଁକିନା ମୁଁ ତ ଅନେକ ଅନେକ ଶାଢ଼ୀ ବନଉଛି, ପଟ୍ଟଚିତ୍ର ଶାଢ଼ୀ, ଅନେକ ଅନେକ ଶାଢ଼ୀ, ଅନେକ ଅନେକ ଆର୍ଟ କରୁଛି। ତ ଆଜି ପର୍ଯ୍ୟନ୍ତ ଯିଏ ମୋତେ ଦେଇଛି କଳା, ତାକୁ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି କିଛି ଦେଇପାରିନି। ତ ସେଇଦିନ ଠାରୁ, ସେଇଦିନ ମୁଣ୍ଡରେ ଆସିଲା, ଆଗକୁ ସ୍ନାନ ପୂର୍ଣ୍ଣିମା ଥାଏ। ତାପରେ ମୋ ହଜବେଣ୍ଡ ଇପ୍ସିତକୁ ସେ ଜିନିଷ କହିଲି, ସେ ଶାଢ଼ୀ ଆଣିଦେଲେ। ସ୍ନାନ ପୂର୍ଣ୍ଣିମା ଦିନ ଏ ଶାଢ଼ୀ ଲେଖିବା ଆରମ୍ଭ ହେଲା।
ଇଏ ଖଣ୍ଡୁଆ ପାଟ।
ଆଜ୍ଞା ଆଜ୍ଞା।
ନିଶ୍ଚିତ କେଉଁଭଳି ଭାବେ ଲେଖିଲେ? ନିଶ୍ଚିତ ଏ ତ ମାନେ ଧୈର୍ଯ୍ୟ ନଥିଲେ ଏତେ ହାତରେ ଲେଖିବା କଷ୍ଟକର।
କିଛି କଷ୍ଟ ହେଇନି। ମୁଁ ଜାଣିବି ନାହିଁ କେତେବେଳେ ଲେଖିବା ଆରମ୍ଭ ହେଲା ଆଉ କେତେବେଳେ ଲେଖିବା ଶେଷ ହେଲା, ସେ ସମୟ କେମିତି କଟିଲା। ମୁଁ ସେ ସମୟ କଟିଯାଇଛି, କିନ୍ତୁ ସେଇଟା କେବଳ ମୋ ଦେହ ଭିତରେ ସେ ଫିଲିଙ୍ଗସ୍ ରହିଯାଇଛି, କିନ୍ତୁ ତାର ଆଉ କିଛି କଷ୍ଟ ହିଁ ମୋତେ ମୁଁ ଫିଲ୍ କରିପାରିନି ସେ ସମୟରେ।
ସେ ସମୟରେ ସ୍ୱପ୍ନରେ ଆସିଥିବେ ମହାପ୍ରଭୁ ନିଶ୍ଚିତ ଯେ ତୁମେ ବିଜୟଲକ୍ଷ୍ମୀ ଲେଖୁଛ ମୋ ପାଇଁ ଗୀତଗୋବିନ୍ଦ।
ସେଇ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ଅନୁଭବ କରିପାରୁଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି କିଛି ନା କିଛି ହେଉଥିଲା ଯାହାଦ୍ୱାରା କି ମୁଁ ଫିଲ୍ କରିପାରୁଥିଲି। ମୁଁ ଜଣେ ଆନିମାଲ୍ ଆକ୍ଟିଭିଷ୍ଟ, ତ ମୋର ଗାଈ ଗୋରୁ କୁକୁର ସବୁ ଜୀବଜନ୍ତୁଙ୍କର ମୁଁ ଆଉ ମୋ ହଜବେଣ୍ଡ ଆମେ ସେବା କରୁ। ତ ପ୍ରତ୍ୟେକ ଜୀବଜନ୍ତୁ କିଛି, କେତେବେଳେ ମାଙ୍କଡ଼ଟେ ହଠାତ୍ ଚାଲି ଆସିବ, ଘର ଭିତରକୁ ପଶି ଆସିବ, କେତେବେଳେ ଗାଈ ଛୋଟ ବାଛୁରୀଟେ ଚାଲି ଆସିବ, ଏମିତି କିଛି ନା କିଛି କିଛି ନା କିଛି ରୂପରେ ମୁଁ ସବୁବେଳେ ତାଙ୍କୁ ଅନୁଭବ କରିପାରୁଥିଲି।
ସେ ଅନୁଭବ ଭିତରେ ନିଶ୍ଚିତ ଗୋଟେ ଅନୁଭୂତି ଥିବ। ମହାପ୍ରଭୁ ଯେମିତି ଯୋଡ଼ି ହେଇଯାଉଛନ୍ତି ଆପଣଙ୍କ ସହିତ, ମହାପ୍ରଭୁ ନିଜେ ତାଙ୍କର ଗୀତ ଗୋବିନ୍ଦକୁ ଲେଖି ଦେଉଛନ୍ତି।
ହଁ, ମୁଁ ତ କେବେ ବି ଏଇଟା କହିବିନି ଯେ ମୁଁ ଲେଖିଛି, କାହିଁକିନା ସ୍କ୍ରିପ୍ଟ ମୋର ନୁହେଁ, ସ୍କ୍ରିପ୍ଟ ଜୟଦେବଙ୍କର।
ସ୍କ୍ରିପ୍ଟ ଜୟଦେବ ଏବଂ ଜୟଦେବଙ୍କ ମାନେ ନିଜେ ମହାପ୍ରଭୁ ହିଁ ଲେଖିଥିଲେ।
ସ୍କ୍ରିପ୍ଟ ଜୟଦେବଙ୍କର, ଆଉ ମୁଁ ଜଷ୍ଟ ଖାଲି କପି ପେଷ୍ଟ ମାରିଛି। ମା ରାଧା ଆଉ କୃଷ୍ଣଙ୍କର ଲୀଳା, ରାସଲୀଳା, ତାଙ୍କର ପ୍ରେମ, ତାଙ୍କର ସମର୍ପଣ, ତାଙ୍କର ମାନେ ଦୁନିଆକୁ କ'ଣ ବାର୍ତ୍ତା, ଏସବୁ ଉପରେ ଜୟଦେବଙ୍କ ଦ୍ୱାରା ଏଇଟା ଲିଖିତ ହୋଇଥିଲା। ମୁଁ ଏଠାରେ କିଛି ବି କରିନି। କେତେବେଳେ ଲେଖା ଆରମ୍ଭ ହେଲା ଆଉ କେତେବେଳେ ସରିଲା ମୁଁ ନିଜେ ବି ଜାଣିପାରିଲିନି।
କେତେ ଦିନ?
15 ଦିନ ଲାଗିଛି।
ସତରେ ଗୋଟେ ଶାଢ଼ୀ ଉପରେ ଲେଖିବା, ନିଶ୍ଚିତ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ବୋଧହୁଏ ଇଏ ସମ୍ଭବ ହୋଇପାରିନଥିଲା। ଆଜି ପବିତ୍ର ଅଧରପଣା ନୀତିରେ ଆପଣ ସମର୍ପଣ କରିବା ପାଇଁ ଆସିଛନ୍ତି।
ନିଶ୍ଚିତ ଏଇଟା ଠାକୁରଙ୍କର ଆଶୀର୍ବାଦ ନଥିଲେ ଆଉ ଠାକୁରଙ୍କର ଅର୍ଡ଼ର ନଥିଲେ, ଠାକୁରଙ୍କ ପରମିସନ୍ ନଥିଲେ, ଏଇଟା ସେ ମୋତେ ଅର୍ଡ଼ର ଦେଇଛନ୍ତି। ଯେମିତି ମୋ କ୍ଲାଏଣ୍ଟ ମାନେ ମୋତେ ଅର୍ଡ଼ର ଦିଅନ୍ତି, ଏଇଟା ସିଏ ମୋତେ ଅର୍ଡ଼ର ଦେଇଛନ୍ତି ଆଉ ମୁଁ ବାସ୍ ଲେଖିଛି।
ଏମିତି ଗୋଟେ ପଦ ମନେ ଅଛି? ଲେଖିଲା ବେଳେ ଆପଣ କେବେ ଚିନ୍ତା କରିନାହାନ୍ତି?
ମୁଁ ସେ ପଙ୍କ୍ତି, ସେ କଥା, ସେ ଯେଉଁ ଗୀତକୁ କହିବା ପାଇଁ ନା ମୋ ପାଟିରେ ସାହସ ଅଛି, ନା ମୁଁ ତାର ମୂଲ୍ୟ ବୁଝୁଛି, ନା ମାନେ ବୁଝୁଛି। ମୁଁ ଜଷ୍ଟ ଖାଲି ଲେଖି ଚାଲିଥିଲି ଆଉ ଟାଇମ୍ ଲାଗିବ ମୋତେ ଏ ଜିନିଷକୁ ବୁଝିବା ପାଇଁ, ଏ ଜିନିଷକୁ ଜାଣିବା ପାଇଁ। ତାଙ୍କର
ମାନେ ଗୀତଗୋବିନ୍ଦ ବୁଝି ନାହାନ୍ତି, କିନ୍ତୁ ଗୀତ ଗୋବିନ୍ଦକୁ ଲେଖିବା ପାଇଁ ଯେଉଁ ପ୍ରୟାସ କଲେ, ବୋଧହୁଏ ସେ ମହାପ୍ରଭୁଙ୍କର ନିର୍ଦ୍ଦେଶ।
ଗୀତଗୋବିନ୍ଦ ସଂସ୍କୃତ ୱାର୍ଡସ୍ ମୁଁ ବୁଝି ନ ପାରିଥାଏ, କିନ୍ତୁ ତାର ଅନୁଭବ, ତାର ଯେଉଁ ଫିଲିଙ୍ଗସ୍, ତାର ସେଇଟା ମୋର ରୁମରେ ରୁମରେ ବସିଯାଇଛି।